10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ପୁଅ ପାଇଁ ମା ଆଜି ରାଜରାସ୍ତାରେ। ହଁ ଆଜ୍ଞା, ଏଭଳି ଏକ କରୁଣ ଦୃଶ୍ୟ ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ, ଯେଉଁଠି ଜଣେ ମା ନିଜ ଦେଢ଼ ମାସର ଶିଶୁପୁତ୍ରର ଜୀବନ ବଞ୍ଚାଇବା ପାଇଁ ଓଡ଼ିଶାବାସୀଙ୍କୁ ନେହୁରା ହୋଇ ସାହାଯ୍ୟର ହାତ ବଢ଼ାଇବା ପାଇଁ କାନି ପତେଇ ଭିକ୍ଷା ମାଗୁଛନ୍ତି। ହଁ ଆଜ୍ଞା, ଅଭାବ ଅନାଟନରେ ଜୀବନଯାପନ କରୁଥିବା ଜଣେ ଅସହାୟ ମା ଲିଭର ଖରାପ ହୋଇଥିବା ଦେଢ଼ ମାସର ଶିଶୁପୁତ୍ରର ଜୀବନ ବଞ୍ଚାଇବା ପାଇଁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିବା ପରେ ସର୍ବଶାନ୍ତ ହୋଇ ରାଜ୍ୟବାସୀଙ୍କୁ ଆକୁଳ ନିବେଦନ କରୁଛି।
ହେଉଛି 8328920249। ସେଇଟା ମୋ ନମ୍ବର, ଫୋନ୍ପେ ନମ୍ବର। ଏଇଥିରେ ଆସିବ ପଇସା। ଯଦି ପଠେଇବାକୁ ଚାହୁଁଛନ୍ତି, ଏଇଥିରେ ପଠାନ୍ତୁ। ଟଙ୍କାଟିଏ ହେଲେ ବି ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ ମୋ ପାଇଁ ଟଙ୍କାଟିଏ ବହୁତ ମୂଲ୍ୟବାନ। ପ୍ଲିଜ୍ ଓଡ଼ିଶାବାସୀ, ସେଇ ଟଙ୍କାଟା 2 ଟଙ୍କା ଦେଇକି ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଅଧିକ କିଛି ମାଗୁନି, କେବଳ ମୋ ପିଲାକୁ ମାଗୁଛି, ଏତିକି ମାଗୁଛି ତମ ପାଖରେ, ପ୍ଲିଜ୍ ମୋ ପିଲାକୁ ବଞ୍ଚାନ୍ତୁ।
କାରଣ ଡାକ୍ତରଙ୍କ କହିବା ଅନୁଯାୟୀ ପୁଅର ଅପରେସନ ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର, ଯାହା ଗୋଟିଏ ସର୍ବାସନ୍ତ ହୋଇଥିବା ମା ପାଇଁ ସାତ ସପନ। ତେବେ ତାର ଏକମାତ୍ର ପୁଅକୁ ବଞ୍ଚାଇବା ପାଇଁ ଆଜି ଅର୍ଥ ବାଧକ ସାଜିଛି। ଯଦି ପ୍ରତ୍ୟେକ ଓଡ଼ିଶାବାସୀ କିଛି ନା କିଛି ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଦୁଃଖ ହରି ଏହି ମା ତା ପୁଅକୁ ବଞ୍ଚାଇ ପାରନ୍ତା।
5/6/2024ରେ ରାତି 10ଟାରେ ମୋ ପୁଅ ହେଇଥିଲା। ତାକୁ ଡକ୍ଟର କହିଲେ ଯେ ଇନଫେକ୍ସନ୍ ହେଇଛି, ଲାଇଟ୍ରେ ରଖିଲେ ଭଲ ହେଇଯିବ। 2 ଦିନ ରଖିଲା ପରେ ତାକୁ ରେଫର୍ କଲେ ଆସ୍ପେୟାର ହସ୍ପିଟାଲ। ଆସ୍ପେୟାର ହସ୍ପିଟାଲରେ ଯେତେବେଳେ ରେଫର୍ କଲେ, ସେଠି ସାର୍ କହିଲେ ଯେ ପିଲା ବହୁତ ସିରିୟସ୍ ଅଛି। ତାକୁ 17 ଦିନ ରଖିଲେ, ଟ୍ରିଟମେଣ୍ଟ କଲେ। 17 ଦିନ ରଖିଲା ପରେ ବି ଟ୍ରିଟମେଣ୍ଟ କରିଥିଲେ। ପିଲା ଟିକେ ଇମ୍ପ୍ରୁଭମେଣ୍ଟ କଲା ପରେ ତାକୁ କହିଲେ ଯେ ସମ୍ ହସ୍ପିଟାଲ ନେଇ ଚାଲନ୍ତୁ। ସମ୍ ହସ୍ପିଟାଲରେ ଟିକେ ଟେଷ୍ଟ କରିବାର ଅଛି ପିଲାର କିଛି। ଟେଷ୍ଟ କଲା ପରେ ସେଠି 15 ଦିନ ଟେଷ୍ଟ କଲେ। ଟେଷ୍ଟ କଲା ପରେ ରିପୋର୍ଟ ସବୁ ଆସିଲା ଯେ ପିଲାର ଲିଭର ପ୍ରୋବ୍ଲେମ୍ ଅଛି, ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବୁ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆମେ କେଉଁଠୁ ଆଣିବୁ 40ରୁ 50 ଲକ୍ଷ? ଏଇଠୁ ଗଲାଣି 6 ଲକ୍ଷ ଟଙ୍କା, ହାତରୁ ଗଲାଣି, କାର୍ଡ଼ରୁ ଗଲାଣି 6 ଲକ୍ଷ ଟଙ୍କା, ବିଜୁ କାର୍ଡ଼ରୁ। ଏବେ ବିଜୁ କାର୍ଡ଼ରେ ଆମର ବହୁତ କମ୍ ପଇସା ଅଛି। ନିହାତି ଅଛି 40ରୁ 50 ହଜାର ଭିତରେ ହେଇଯିବ। ଯେତିକି ଦିନ, 2 ଦିନ କି 4 ଦିନ ଟେଷ୍ଟ ଫେଷ୍ଟ, ଅକ୍ସିଜେନ୍ ଘରା ଲାଗିଛି, ତା ବିଲ୍ ସବୁ ବି ଆସୁଛି। କେଉଁଦିନ ପଇସା ସରିବ ଆମେ ବି ଜାଣିନୁ। ପଇସା ସରିଲେ ହାତରୁ କ୍ୟାସ୍ ଦେଇକି କରିବାକୁ ପଡ଼ିବ। ଯାହା ବି ହେଲେ ନ କଲେ ଆମ ପିଲା ବଞ୍ଚିବନି।
ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୋଟେ ଗ୍ରୋସରୀ ଦୋକାନରେ ଡ୍ୟୁଟି କରନ୍ତି।
ଗ୍ରୋସରୀ ଦୋକାନ ପାଖାପାଖି 40-50 ଲକ୍ଷ ଖର୍ଚ୍ଚ ହୁଏ, ତ ବର୍ଡ଼ନ ପଡ଼ିଯାଏନି?
ସିଏ ତ ମାସକୁ 8,000 ପାଉଛନ୍ତି। 40ରୁ 50 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ?
ତ ଡକ୍ଟର ଏବେ କ'ଣ କୁହନ୍ତି?
ଡକ୍ଟର କହୁଛନ୍ତି ତାକୁ ଦିଲ୍ଲୀ ନହେଲେ ଭାଇଜାଗ ନେଇଯାଆନ୍ତୁ, ସେଠି ହୁଏତ ପିଲା ବଞ୍ଚି ଯାଇପାରିବ। ହେଲେ ଗ୍ୟାରେଣ୍ଟି ଦେଉନାହାନ୍ତି ଯେ ଅପରେସନ୍ ପରେ ପିଲା ବଞ୍ଚିବ କି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ପିଲାକୁ ବଞ୍ଚେଇବା ପାଇଁ। ଡକ୍ଟରମାନେ ବି ବହୁତ ଚେଷ୍ଟା କରିଛନ୍ତି ମୋ ପିଲାକୁ ବଞ୍ଚେଇବା ପାଇଁ।
ଆପଣ ମା ହିସାବରେ ଆପଣଙ୍କର ଅର୍ଥ ନାହିଁ, ଏବେ କ'ଣ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ?
ଓଡ଼ିଶାବାସୀକି ଏତିକି କହୁଛି ଯେ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ଟଙ୍କାଟିଏ ଟଙ୍କାଟିଏ ଦେଇକରି ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ସେତିକି ଟଙ୍କାଟାରେ ମୋ ପିଲା ଜୀବନ ଅଛି। ପ୍ଲିଜ୍ ଓଡ଼ିଶାବାସୀ, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ହଁ, ମୁଁ ପିଲାକୁ ଯାଏ ଧରିବାକୁ, ଧରିବାକୁ ବି ଦିଅନ୍ତି। ବହୁତ କାନ୍ଦେ ସିଏ ଯେତେବେଳେ ତା ବ୍ଲିଡ଼ିଂ ଯେତେବେଳେ ତା ଗାଣ୍ଡିରୁ ହୁଏ, ବହୁତ କାନ୍ଦେ, ତା ଗାଣ୍ଡି ପୋଡ଼େ, ବହୁତ କାନ୍ଦେ ସିଏ।
ଭେଣ୍ଟିଲେଟର ଅଛନ୍ତି?
ଭେଣ୍ଟିଲେଟର ନାହାନ୍ତି, ଅକ୍ସିଜେନରେ ଅଛନ୍ତି।
ଏତେ ଟଙ୍କା ତ ଆମ ପାଖରେ ନାହିଁ, ଆମେ ତ ଏତେ ଟଙ୍କା ଆରେଞ୍ଜ ବି କରିପାରିବୁନୁ। ତ ଡକ୍ଟର କହିଛନ୍ତି ଶୀଘ୍ର ତାକୁ ଯଦି ବି ନ ଟ୍ରିଟମେଣ୍ଟ କରାହୁଏ ତ କେତେବେଳେ ବି କ'ଣ ହେଇପାରେ। ତେଣୁ ରାଜ୍ୟବାସୀଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ଟଙ୍କାଟା ଟଙ୍କାଟା ସାହାଯ୍ୟ କରନ୍ତୁ। ଟଙ୍କାଟା ଟଙ୍କାଟା ସାହାଯ୍ୟ କଲେ ମୋ ଛୁଆ ବଞ୍ଚିଯିବ, ନହେଲେ ଛୁଆର କେତେବେଳେ ବି କ'ଣ ହେଇପାରେ। ଏବେ ଛୁଆର ଭବିଷ୍ୟତ ରାଜ୍ୟବାସୀଙ୍କ ଉପରେ ଛାଡ଼ି ଦେଇଛୁ, ଯାହା ସେମାନେ କରିବେ ଆଉ। କାହିଁକିନା ଆମ ପାଖରେ ଏତେ ଟଙ୍କା ନାହିଁ, କେତେ ବି କିଛି ନାହିଁ ଯେ ଆମେ କିଛି ଗୋଟେ କରିକି ତାକୁ ଭଲ କରିପାରିବୁ। ତ ରାଜ୍ୟବାସୀ ଟଙ୍କାଟା ଟଙ୍କାଟା ଦୟାକରି ସାହାଯ୍ୟ କରନ୍ତୁ। ତଳେ ନମ୍ବର ଦିଆହେଇଛି, ସେଇ ନମ୍ବରକୁ ଇଏ କରିକି ଟଙ୍କାଟା ଟଙ୍କାଟା ଦିଅନ୍ତୁ, ମୋ ଛୁଆ ଭଲ ହେଇଯିବ। ଆପଣଙ୍କର ଗୋଟିଏ ଟଙ୍କାଟା ବି ମୋର ଗୋଟେ ଛୁଆର ଜୀବନ ବଞ୍ଚେଇଯିବ। ଗୋଟେ ଗୋଟେ ଟଙ୍କା ଦିଅନ୍ତୁ, ମୋ ଛୁଆର ଜୀବନକୁ ବଞ୍ଚେଇ ଦିଅନ୍ତୁ।
ଏମିତି ରାଜ୍ୟବାସୀ ଅନେକ ମାଆଙ୍କ ମାନଙ୍କୁ ଏମିତି ଟଙ୍କାଟେ ଦାନ କରିକି ପୁଅମାନଙ୍କୁ ବଞ୍ଚେଇଛନ୍ତି, ଲାଗୁଛି ଆପଣଙ୍କୁ ଦାନ ଦେବେ?
ନିଶ୍ଚୟ। ରାଜ୍ୟବାସୀ ଯଦି ଜନତା ଚାହିଁବ ସବୁ ହେଇପାରିବ। ଲୋକମାନେ ଚାହିଁଲେ ସବୁ କରିପାରିବେ। ଆଉ ଏତେ ଲୋକଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି, ଏତେ ଭଲ ଭଲ ହେଇଛନ୍ତି ଲୋକ, ଆଉ ମୋ ଛୁଆ ପାଇଁ କ'ଣ ଏତିକି କରିବେନି? ସେମାନେ ନିଶ୍ଚୟ କରିବେ। ଆଉ ମୋର ସେତିକି ବିଶ୍ୱାସ ଅଛି, ରାଜ୍ୟବାସୀ ଟଙ୍କାଟା ଟଙ୍କାଟା ନିଶ୍ଚୟ ସାହାଯ୍ୟ କରିବେ। କ'ଣ କହିବୁ ରାଜ୍ୟବାସୀଙ୍କୁ କହିବା ପାଇଁ, ଯଦି ଛୁଆ ବଞ୍ଚିଗଲା ତ ଧନ୍ୟବାଦ ଦେବା ଛଡ଼ା ଆମ ପାଖରେ ଆଉ କିଛି ବି ନାହିଁ। ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବୁ କି ଆମ ଛୁଆକୁ ସେମାନେ ବଞ୍ଚେଇ ଦେଇଛନ୍ତି। ସେଇଟା ହିଁ ମୋ ପାଇଁ ବଡ଼ କଥା ହେବ। ସାରା ଜୀବନ ରାଜ୍ୟବାସୀ ପାଖରେ ଋଣୀ ହେଇକି ରହିବୁ।
ଭୁବନେଶ୍ୱରରୁ ବୁବୁଲ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।